ଭାଇରସକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ। ଆମେ ଆଜି ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱରର ରେଲୱେ ଷ୍ଟେସନରେ। ଯେଉଁଭଳି ଭାବରେ କରୋନା ବ୍ୟାପିବାରେ ଲାଗିଛି, ବର୍ତ୍ତମାନ ଏବେ ସବୁ ଶିକ୍ଷାନୁଷ୍ଠାନ ହେଉ, ସିନେମା ହଲ୍ ହେଉ, ସପିଂ ମଲ୍ ହେଉ କିମ୍ବା ବିଭିନ୍ନ ପ୍ରକାର ଜିମ୍, ସବୁକିଛି ବନ୍ଦ ରହିଯାଇଛି। ତେବେ କିଛି ପାଠ ପଢ଼ିବା ପିଲା ଯେହେତୁ କୋଚିଂ ହେଉ, ସ୍କୁଲ ହେଉ, କଲେଜ ବନ୍ଦ ରହିଛି, ତ ସେମାନଙ୍କ ଉପରେ କିଭଳି ଏହାର ପ୍ରଭାବ ରହିଛି, ବର୍ତ୍ତମାନ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା।
ସିଚୁଏସନ୍ ଯାହା ଭୁବନେଶ୍ୱର ହେଲାଣି, ସାଙ୍ଗମାନେ ଯେହେତୁ ଡିସାଇଡ଼ ପ୍ୟାନିକ୍ ସିଚୁଏସନ୍ ଗୋଟେ ହେଇଗଲାଣି କରୋନା ଲାଗି, ତ ଘରକୁ ଗଲେ ମାନେ ସୁରକ୍ଷିତ ରହିବେ, ସେଇ ବ୍ୟବସ୍ଥା ଲାଗି ଆମେ ଘରକୁ ବାହାରିଛୁ ଏବେ ସବୁତକ। ଭୁବନେଶ୍ୱରରେ ଯେହେତୁ କ୍ରାଉଡ଼େଡ଼ ଏରିଆରେ ଆଫେକ୍ଟେଡ଼ ହେବୁ, ସେଥିପାଇଁ ଯେମିତି ନିଜେ ଘରେ ଯତ୍ନରେ ରହିବୁ, ସେଥିପାଇଁ ଆମେ ଘରୁ ବାହାରିଛୁ।
ଆମେ ଟ୍ରାଏ କରୁଛୁ ଅଧିକାରୁ ଅଧିକା ସଫାସୁତୁରା ରହିବା ପାଇଁ, ଯେମିତି ମାସ୍କ କିମ୍ବା ସାନିଟାଇଜର୍। ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ସାନିଟାଇଜର୍ ଏମିତିକି ମିଳୁନି କି ମାସ୍କ ବି ଉପଲବ୍ଧ ନାହିଁ। ତ ସେଇଟା ସରକାର ଏମିତି କରିବା କଥା କି ମାସ୍କ ଏବଂ ସାନିଟାଇଜର୍ ଯେମିତି ସବୁ ଜିନିଷ ଆଭେଲେବୁଲ୍ ହେବା କଥା ସମସ୍ତ।
ଏତେ ଭିଡ଼ କେବେ କେଉଁ ଷ୍ଟେସନରେ ନଥିଲା। ଆମ ଷ୍ଟେସନ ତ ଆମେ ଦେଖିବା ଭିତରେ ଟୋଟାଲି ବି ନଥିଲା। ଏମାନେ ସବୁ ଭୁବନେଶ୍ୱର ଛାଡ଼ିକି ନିଜ ନିଜ ଘରକୁ ଯାଉଛନ୍ତି। ଏମିତିକି ସବୁ ହଷ୍ଟେଲ ବନ୍ଦ କରିବା ବି ସରକାର ସବୁ ପରମିସନ୍ ଦେଇସାରିଲାଣି। ତ ଆମର ଏକ୍ଜାମ୍ ଚାଲୁଥିଲା, ବଟ୍ ଆମେ ଏକ୍ଜାମ୍ ଛୁଟି ଡିକ୍ଲାର ହେଇକି ଆମେ ଆସୁଛୁ। ଏଇଟା ବହୁତ ବଡ଼ ସିଚୁଏସନ୍ ସବୁଆଡ଼େ ବହୁତ କ୍ରିଏଟ୍ ହେଇଯାଇଛି। ସୁରକ୍ଷା ଅବଲମ୍ବନ କରିବା ଯେମିତିକି କାହାକୁ ନ ହଉ। ତ ଯେଉଁଠାରେ ହେଉଛି ସେଇ ଜାଗାକୁ ନ ଯାଇକରି ସବୁ ଜିନିଷ ମାସ୍କ ଫାସ୍କ ଲଗେଇକିରି ସାନିଟାଇଜର୍ ୟୁଜ୍ କରିବା, ଯେଉଁଥିରେ କି ଘର ଭିତରେ ରହିବା ଅଧିକାଂଶ ଟାଇମ୍, ଯେଉଁଥିରେ କି ଏହାକୁ କଣ୍ଟ୍ରୋଲ କରିହେବ।
ବାରମ୍ବାର କରୋନା ଯେଉଁଭଳି ଭାବରେ ବିଶ୍ୱ ମହାମାରୀ ରୂପ ଧାରଣ କଲାଣି ଏବଂ ଦିନକୁ ଦିନ ଏହାର ମୃତ୍ୟୁ ସଂଖ୍ୟା ମଧ୍ୟ ବିଶାଳକାୟ ସଂଖ୍ୟାରେ ପହଞ୍ଚିଲାଣି। ଏବଂ ଆଜି ଯଦି ଆମେ କହିବା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କରୋନା ସନ୍ଦିଗ୍ଧ ଚିହ୍ନଟ ମଧ୍ୟ ହୋଇଛନ୍ତି ଏବଂ ତାହାକୁ ନେଇ ବର୍ତ୍ତମାନ ରାଜଧାନୀରେ ସମସ୍ତ ଲୋକ ବର୍ତ୍ତମାନ ପ୍ରସ୍ତୁତ ହୋଇଅଛନ୍ତି। ଆପଣ ଦେଖିପାରୁଥିବେ ସେମାନେ କିଭଳି ମାସ୍କ ଗୁଡ଼ାକ ପିନ୍ଧିଛନ୍ତି ଏବଂ ନିଜ ସ୍ୱାସ୍ଥ୍ୟ ଏବଂ ଶରୀରକୁ କିଭଳି ସଚେତନ ରଖିପାରିବେ, ସେଇଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ସେମାନେ ଅବଲମ୍ବନ କରୁଛନ୍ତି। ଏବଂ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ। ଯାତ୍ରୀମାନେ ନିଜ ଘରକୁ ଯିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି ଟ୍ରେନ୍କୁ, କାହିଁକିନା କୋଉଠି ନା କୋଉଠି ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି ଏବଂ ଏହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ଲୋକଙ୍କ ଉପରେ ପଡ଼ିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ବ୍ୟସ୍ତ ଏବଂ ବିବ୍ରତ ଅବସ୍ଥାରେ ଅଛନ୍ତି ଏବଂ କିଭଳି ସମାଧାନ ହେଇପାରିବ ଏବଂ ସେମାନେ ନିଜ ଘରକୁ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିର୍ମୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।